ଆମ ଓଡ଼ିଶା ଯଦି ଆମେ ଭାରତ ଦେଖିବା, ଭାରତରେ ବର୍ତ୍ତମାନ ବର୍ଷକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ କେବଳ ସଡ଼କ ସୁରକ୍ଷାରେ ମରୁଛନ୍ତି। ଆଉ ଆପଣ ଜାଣନ୍ତୁ ଯେ ସଡ଼କ ସୁରକ୍ଷା ଯେତେବେଳେ 1.5 ଲକ୍ଷ ଲୋକ ମରୁଛନ୍ତି, 1.5 ଲକ୍ଷ ପରିବାର ଛାରଖାର ହେଇଯାଉଛି। କିନ୍ତୁ ନ୍ୟାସନାଲ ଇନକମ୍ ଉପରେ ବି ତାର ଜିଡିପି ଉପରେ ବି ତାର ଇମ୍ପାକ୍ଟ ପଡୁଛି। ତେଣୁ ଆମର କାମ ହେଲା କ'ଣ, ସେ କେତେ ତାକୁ ଆମେ କମେଇ ପାରିବା। ଆଉ ଆପଣ ଦେଖିବେ ଯଦି ନ୍ୟାସନାଲ ରେଟ୍ ଯଦି ଆମର 100 ଜଣ ଆକ୍ସିଡେଣ୍ଟ ହେଉଛନ୍ତି, ତା ଦେହରେ 30 ଜଣ ଲୋକ ମରୁଛନ୍ତି। କିନ୍ତୁ ଆମ ଓଡ଼ିଶା ଯଦି ଦେଖିବା, ଦୁର୍ଭାଗ୍ୟ ହେଉଛି କ'ଣ, ତା ଦେହରେ ଯଦି 100 ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ତା ଦେହରେ 46 ଲୋକ ମରିଯାଉଛନ୍ତି। ତାହେଲେ ଆମର ମୋର୍ଟାଲିଟି ରେଟ୍ଟା ଆମର ବହୁତ ଅଧିକ ଅଛି। ତେଣୁ ସେଥିପାଇଁ ଆମକୁ ଅଧିକ ବର୍ତ୍ତମାନ କାମ କରିବା ପାଇଁ ପଡ଼ିବ, କାହିଁକିନା ଓଡ଼ିଶାରେ ବି ବର୍ତ୍ତମାନ 6000 ଲୋକ ବର୍ଷକୁ ବି ଏଇ ସଡ଼କ ଦୁର୍ଘଟଣାରେ ମରୁଛନ୍ତି। ତେଣୁ ବହୁତ ଲୋକ ବେସାହାରା ହେଉଛନ୍ତି। ତେଣୁ ଆମକୁ ଆ ଦିଗରେ ବହୁତ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ, କାରଣ ନ୍ୟାସନାଲ ରେଟ୍ ଯଦି ଆମେ 30 କହୁଛେ, ଆମର ଓଡ଼ିଶାରେ ହେଲାଣି 46। ତେଣୁ ସେଥିପାଇଁ ବି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବି ବହୁତ ଗୁଡ଼ିଏ କାମ କରୁଛି। ଆମ ସମସ୍ତେ ବି ମିଳିମିଶି କାମ କଲେ ମୁଁ ଭାବୁଛି ଆମେ ଜନସାଧାରଣ ଜୀବନକୁ ସୁରକ୍ଷା ଦେଇପାରିବା। ବହୁତ ଗୁଡ଼ିଏ ପରିବାର ଯୋଉ ଉଜୁଡ଼ି ଯାଉଛି, ତାକୁ ବି ଆମେ ସୁରକ୍ଷା ଦେଇପାରିବା। ହଁ, ଏଠି ଆମେ ନିୟର ଆବାଉଟ୍ 180 ପାଖାପାଖି ବର୍ତ୍ତମାନ ଭଲ୍ୟୁଣ୍ଟିୟର୍ସ ରେଡ୍କ୍ରସର ସମସ୍ତେ ଡିଫରେଣ୍ଟ ସ୍କୁଲରୁ ଆସିଛନ୍ତି। ବର୍ତ୍ତମାନ ଏଇ ଭୁବନେଶ୍ୱର ରିଜନର ଡିଫରେଣ୍ଟ ସ୍କୁଲରୁ ଆସିଛନ୍ତି। ଆଉ ଏଇଟା ଆମେ ବର୍ତ୍ତମାନ ଆମର ଯୋଉ ଅନରାରୀ ସେକ୍ରେଟାରୀ ଅଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ, ଆଉ ଆମର ଟ୍ରେଜରର ସାର୍ ଅଛନ୍ତି ଭବାନୀ ପ୍ରସାଦ ନନ୍ଦ ସାର୍, ତାଙ୍କର ମିଳିତ ଆନୁକୂଲ୍ୟରେ ଆମେ ବର୍ତ୍ତମାନ ଏଇ କାମ କରୁଛୁ। ଆଉ ଡିଫରେଣ୍ଟ ସ୍କୁଲ ଅଛନ୍ତି। ଆଉ ଏଠି ଆମର ଆଉ କିଛି ସମୟ ପରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ପହଞ୍ଚିବେ ଆମର, ତାପର କାମ ବିଶ୍ୱନାଥ ତରେଇ ସାର୍, ଆଉ ଆମର ଡିଷ୍ଟ୍ରିକ୍ଟ ଯୋଉଟା ଜୁନିୟର ରେଡ୍କ୍ରସର ଆଉ ଜଣେ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି ନିରଞ୍ଜନ ମହାନ୍ତି ସାର୍, ସେ ବି ଆସୁଛନ୍ତି। ଆଉ ଡିଫରେଣ୍ଟ ସ୍କୁଲ ଯୋଉ ଆମର ଅଛନ୍ତି, 15ରୁ 16ଟା ସ୍କୁଲର ଆସୁଛନ୍ତି, ଟିଚର୍ସ ମାନେ ଅଛନ୍ତି ଯୋଉମାନେ ଜେଆରସି। ମାନେ ପର୍ଟିକୁଲାରଲି ମୋଟୋ ହେଉଛି ଆମେ କେମିତି କ'ଣ ଆୱାରନେସ୍ କରେଇବା ଆଉ ଯୋଉ ଜୀବନ ମାନେ ଅଯଥାରେ ଝଡ଼ି ଯାଉଛି ତାକୁ ସୁରକ୍ଷା ଦେବା।